ଆମ୍ବ ଟାକୁଆ କୋଇଲିରେ ପ୍ରସ୍ତୁତ ଯାଉ ଖାଇ ଗୁରୁତର ହୋଇଥିବା ଦୁଇ ଜଣ ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଲେ ଟୁନି ମାଝୀ ଓ ଜିତା ମାଝୀ। ଏସ୍ସିବି ମେଡିସିନ ଆଇସିୟୁରେ ଉଭୟଙ୍କର ଚିକିତ୍ସା ଚାଲିଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତର କରୁଛନ୍ତି ଚିକିତ୍ସା। ସେମାନେ ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ରକ୍ତ ପରୀକ୍ଷା କରାଯାଇଛି। ଅନ୍ୟାନ୍ୟ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିଯିବ। ଏନେଇ ସୂଚନା ଦେଇଛନ୍ତି କଟକ ବଡ଼ ମେଡିକାଲ କଲେଜର ମେଡିସିନ ବିଭାଗ ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗ ଡାକ୍ତର ସୁଶାନ୍ତ କୁମାର ଜେନା। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜିରୁ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିଲେ ଉଭୟ। ତେବେ ଏମ୍କେସିଜି ୱାର୍ଡରେ ଥିବା ଅନ୍ୟ ଚାରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ଖିଆପିଆ ଆରମ୍ଭ କରିଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ସୁଚିତ୍ରା ଦାସ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ମଣ୍ଡପଙ୍କାରେ ଆମ୍ବ ଟାକୁଆ କୋଇଲି ଯାଉ ଖାଇ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଗୁରୁତର ହୋଇଥିଲେ। ଦୁଇ ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ।
କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ଆମ୍ବ ଟାକୁଆ ଟ୍ରେଜେଡି ହେଇଥିଲା, ଏମାନେ ସେଇ ଟ୍ରେଜେଡିର ଗୋଟେ ପାର୍ଟ, ଯେଉଁମାନେ କି ବ୍ରହ୍ମପୁରରେ ଚିକିତ୍ସିତ ହେଉଥିଲେ ଆଉ ବ୍ରହ୍ମପୁର ସେମାନଙ୍କୁ ଏବେ ଏସ୍ସିବିକୁ ରିଫର କରିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ ଜ୍ୱର ଅଛି ଆଉ ଲିଭର ଡ୍ୟାମେଜର ସବୁ ଲକ୍ଷଣ ତାଙ୍କ ପାଖରେ ରହିଛି। ତାଙ୍କ ରକ୍ତ ଜମାଟ ବାନ୍ଧୁନି, ତାଙ୍କ ବିଲିରୁବିନ୍ ବେଶୀ ରହିଛି, ଜଣ୍ଡିସ୍ର ଲକ୍ଷଣ ଦେଖାଦେଉଛି। ତ ତାଙ୍କ ଲିଭର ଏଫେକ୍ଟ ହେଇଛି ଆଉ ତାଙ୍କର ଫିଭର ରହିଛି ଆଉ ତାଙ୍କର ଝାଡ଼ା ବାନ୍ତିର ହିଷ୍ଟ୍ରି ରହିଛି। ବର୍ତ୍ତମାନ ଦୁଇ ଜଣ ଯାକ ଗୁରୁତର ଅଛନ୍ତି, ତେଣୁ ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସିତ କରୁଛୁ।
ତାଙ୍କର ହିଷ୍ଟ୍ରି ଅଛି ତାଙ୍କର। ସେ କହୁଛନ୍ତି ଯେ ଟାକୁଆର ମଞ୍ଜି ଖାଇଥିଲେ, କେବଳ ଜଳଖିଆ ସନ୍ଧ୍ୟାବେଳେ ତାଙ୍କର ଖୁସିରେ ଖାଉଥିଲେ। ସେମିତି ମାନେ ଯେ କହିପାରିବାନି ଯେ ଆମେ ତାଙ୍କୁ ଖାଦ୍ୟ ନଥିଲା ଖାଉନଥିଲେ, କିନ୍ତୁ ସେଇଟା କହିବା କଷ୍ଟ। ଲିଭର ଇଞ୍ଜୁରି ତାଙ୍କର ଅଲଗା କ'ଣ କାରଣ ହେଇପାରେ ହୁଏତ। ସେମିତି କହିବା କଷ୍ଟ ଯେ ଆମ୍ବ ଟାକୁଆ ଖାଇ ତାଙ୍କେ ରୋଗ ହେଇପାରେ ବୋଲି।
ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ଏସ୍ସିବିରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯେଉଁ ଦୁଇ ମହିଳା ବର୍ତ୍ତମାନ ଚିକିତ୍ସାଧୀନ ସେଠାରେ ରହିଛନ୍ତି, କଟକ ଏସ୍ସିବିରେ ରହିଛନ୍ତି, କିଭଳି ସେମାନଙ୍କର ଚିକିତ୍ସା ଚାଲିଛି, କେମିତି ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି, ଦେବାଶିଷ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଯେଉଁ ଦାରିଙ୍ଗବାଡ଼ି ବ୍ଲକର ଯେଉଁ ଆମ୍ବଟାକୁଆ ଖାଇବା ଘଟଣାରେ କଟକ ଏସ୍ସିବି ବଡ଼ ମେଡିକାଲରେ ଦୁଇ ଜଣ ଯେଉଁ ପେସେଣ୍ଟ ଭର୍ତ୍ତି ହେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା କି କଟକ ଏସ୍ସିବିକୁ ଏମ୍କେସିଜି ବ୍ରହ୍ମପୁରରୁ ମେଡିକାଲରୁ ଆସିଥିଲେ କଟକ ଏସ୍ସିବି କି ଦୁଇ ଜଣ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କୁ ମେଡିସିନ ବିଭାଗର ଦ୍ୱିତୀୟ ମହଲାରେ ଥିବା ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା ଏବଂ ଡାକ୍ତର ଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଆମେ ଏସ୍ସିବିରେ ଅଛୁ, ଯେଉଁ ବିଭାଗରେ ସେମାନେ ଅଛନ୍ତି, ମେଡିସିନ ବିଭାଗ ଆଇସିୟୁରେ। ମୁଁ ତାର ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କଟକ ଏସ୍ସିବି ବଡ଼ ମେଡିକାଲର ଯେଉଁ ମେଡିସିନ ଆଇସିୟୁରେ ଅଛୁ। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି, କଟକ ଏସ୍ସିବିରେ ଗତକାଲି ଦୁଇ ଜଣ ଭର୍ତ୍ତି ହେଇଥିଲେ, ଯାହାଙ୍କ ନାଁ ହେଉଛି ଟୁନି ମାଝୀ ଏବଂ ଜିତା ମାଝୀ। ଏସ୍ସିବି ବଡ଼ ମେଡିକାଲ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ବଡ଼ କଥା ହେଉଛି କି ତାଙ୍କର ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱର ଏବଂ ଅନ୍ୟ କିଛି ଆକ୍ରାନ୍ତ ଅଛନ୍ତି ଏବଂ ରୁଟିନ୍ ଚେକଅପ୍ ମଧ୍ୟ ଚାଲିଛି। ଗତକାଲି ମଧ୍ୟ ତାଙ୍କର ଯେଉଁ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ପରେ ପରେ ତାଙ୍କର ବ୍ଲଡ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି ଏବଂ ବ୍ଲଡ ରିପୋର୍ଟ ମଧ୍ୟ ଆପାତତଃ ଏ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯାହା ଡାକ୍ତର କହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଏସ୍ସିବିର ଏକ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ଯେଉଁପରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏବଂ ବଡ଼ କଥା ହେଉଛି କି କଟକ ଏସ୍ସିବି ବଡ଼ ମେଡିକାଲ ଯେଉଁ ରହୁଛନ୍ତି ବିଭାଗୀୟ ଡାକ୍ତର ରହୁଛନ୍ତି ଯିଏ ଡାକ୍ତର ଜୟନ୍ତ ପଣ୍ଡା ଏବଂ ହେପାଟୋଲୋଜି ବିଭାଗର ଯିଏ ଡାକ୍ତର ରହୁଛନ୍ତି ସୁଶାନ୍ତ କୁମାର ଜେନା, ଉଭୟ ଏଇ ଟିମ୍ର ମୁଖ୍ୟ ରହୁଛନ୍ତି ଏବଂ ଏଇ ମୁଖ୍ୟ ଏଇ ଯେଉଁ ଦୁଇ ଜଣ ମହିଳା ଗୁରୁତର ଆସିଛନ୍ତି ତାଙ୍କ ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି ଏବଂ ସମସ୍ତ ଚିକିତ୍ସା ଯେଭଳି ଏସ୍ସିବି ବଡ଼ ମେଡିକାଲ ପକ୍ଷରୁ ଯୋଗାଇ ଦିଆଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। କିନ୍ତୁ ନିହାତି ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଟ୍ ପ୍ରେଜେଣ୍ଟ ଗୁରୁତର ରହିଛି ବୋଲି ଯାହା ମଧ୍ୟ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି ଏବଂ ତାଙ୍କୁ ମଧ୍ୟ ତତ୍ତ୍ୱାବଧାନ କରାଯାଉଛି। ଟିକେ ଟିକି ନିକି କହିପାରିବା କି ଡାକ୍ତର ଟିମ୍ ମଧ୍ୟ ନଜର ରଖିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏବଂ ନିହାତି ଭାବରେ ତାଙ୍କର ବ୍ଲଡ ଟେଷ୍ଟ ପାଇଁ ମଧ୍ୟ ଯାଇଛି ବାହାରକୁ ମଧ୍ୟ ଟେଷ୍ଟ କରିବା ପାଇଁ ଏବଂ ଟେଷ୍ଟ ରିପୋର୍ଟ ଆସିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ହେଇଛି ନା କ'ଣ ରହିଛି ସମ୍ପୂର୍ଣ୍ଣ ଷ୍ଟାଟସ୍ ଜଣାପଡ଼ିବ। କିନ୍ତୁ ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ସନିତା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।